ପାଇଁ ଆଜି ଭୁବନେଶ୍ୱର ଦୁଲୁକିଛି। ଉଭୟ ପୁରୁଷ ଓ ମହିଳା ହକି ଟିମ୍କୁ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରିବାର ଅବସର ଥିଲା। ଏହା ପୂର୍ବରୁ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହକି ଖେଳାଳିମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ସେମାନଙ୍କୁ ସ୍ୱାଗତ କରିବା ଲାଗି ଭବ୍ୟ ଆୟୋଜନ କରାଯାଇଥିଲା। ଯେମିତି ଖେଳାଳିମାନେ ଦେଶ ପାଇଁ ଗୌରବ ଆଣିଛନ୍ତି, ସେମିତି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଓଡ଼ିଶା ସରକାର ମନେ ରହିଲା ଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ହକି ଷ୍ଟାରଙ୍କୁ ଗ୍ରାଣ୍ଡ welcome. Tokyo ଅଲିମ୍ପିକ୍ସରୁ ଫେରିଥିବା ହକି ଟିମ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଏଥର ଅଲିମ୍ପିକ୍ସରେ ପୁରୁଷ ଟିମ୍ ବ୍ରୋଞ୍ଜ ପଦକ ଜିତିବା ଏବଂ ମହିଳା ଟିମ୍ ପଦକ ନ ଜିତିଥିଲେ ବି ଲୋକଙ୍କର ହୃଦୟ ଜିତିଥିବାରୁ ହକି ଖେଳାଳିଙ୍କୁ ଜବରଦସ୍ତ ସ୍ୱାଗତ କରିଛି ଓଡ଼ିଶା। ଯେହେତୁ ଓଡ଼ିଶା ସରକାର ଉଭୟ ପୁରୁଷ ଓ ମହିଳା ହକି ଟିମ୍ର ସ୍ପନ୍ସର ରହିଛନ୍ତି, ସେଥିପାଇଁ ଏହାର ଶ୍ରେୟର ସିଂହଭାଗ ଓଡ଼ିଶା ପାଖକୁ ବି ଯାଉଛି। ସେଥିପାଇଁ ଏଭଳି ବିଶାଳ ଆୟୋଜନ କରାଯାଇଛି। ଆଜି ହକି ଖେଳାଳି ଓଡ଼ିଶା ଫେରିବା ବେଳେ ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ। ହକି ଖେଳାଳିଙ୍କୁ ପାଛୋଟି ନେବା ଲାଗି ଅଧିକାରୀଙ୍କ ଠାରୁ ଫ୍ୟାନ୍ ଉପସ୍ଥିତ ଥିଲେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏଠାରେ ସ୍ୱାଗତରେ ସାମିଲ ହୋଇଥିଲେ। ପୁରା ସିକ୍ୟୁରିଟି କର୍ଡନରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଥିଲା।
चाहे हारे हम, हमें खेलते रहना है। हम दरिया है, हम रुकते नहीं, हमें बहते रहना है। चाहे जीत।
ଦେଖନ୍ତୁ, ହୋଟେଲ ଆଗରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଭଳି ବ୍ୟବସ୍ଥା ହୋଇଛି। ସ୍ୱାଗତ ସମ୍ବର୍ଦ୍ଧନା ବି ସେମିତି ଦିଆଯାଇଛି, ଯେଉଁଥିରେ ପୁରା ହକି ଟିମ୍ର ଖୁସି କହିଲେ ନ ସରେ। ପୁରୁଷ ହକି ଟିମ୍ର ଖେଳାଳି କହିଛନ୍ତି, ଓଡ଼ିଶାରେ ଯେମିତି ଭଲ ପାଇବା ମିଳୁଛି ବା ମିଳିଆସୁଛି, ତାହା ଭୁଲି ହେବନି। ସବୁ ବଡ଼ ବଡ଼ ମ୍ୟାଚ୍ ଆଗକୁ ଓଡ଼ିଶାରେ ଖେଳିବା ନେଇ ସେମାନେ ଆଶାବାଦୀ ଅଛନ୍ତି।
एक्चुअली हम लोग ऑलरेडी कह चुके हैं कि जैसे उड़ीसा गवर्नमेंट और उड़ीसा यहाँ पे जो लोगों से इतना प्यार मिलता है कि इतना और मुझे नहीं लगता कहीं और मिलता होगा। हम लोग यहाँ पे जब भी आज welcome हुआ तो बहुत अच्छा लगा। यही देख रहे हैं कि आने वाले टूर्नामेंट जो भी यहाँ पे होंगे, हम लोग ऐसे खेलेंगे और ऐसे ही हमें पूरा जो उड़ीसा है पूरा हमें प्यार करता रहेगा।
इस बार हम लोग वो चीज़ नहीं किया। 6 सेकंड में penalty corner, I mean, definitely हम लोग कंसीड किया, बट उसको सेव करके हम लोग ब्रॉन्ज मेडल जीता, तो डेफिनेटली it's a collective victory है। तो उस टाइम तो दिमाग में कुछ था ही नहीं, हम लोग को सिर्फ इतना था कि वो पेनाल्टी कॉर्नर रोकना है।
ୟଙ୍ଗଷ୍ଟର ବାହାରିବେ, ଯେଉଁମାନେ ନିଜ ପରଫର୍ମାନ୍ସ ମାନେ ସମସ୍ତଙ୍କୁ ଦେଖାଇ ପାରିବେ, ଯଦ୍ୱାରା ଟିମ୍ରେ ଆସିବେ, ପୁଣି ସେମାନେ ମଧ୍ୟ ନେକ୍ସଟ ଟାଇମ୍ ଟିମ୍ ପାଇଁ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ, ଟିମ୍ ପାଇଁ ମେଡ଼ାଲ ଆଣିବେ।
ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହୋଇଥିଲା ଫଟୋ ସେସନ। ମହିଳା ହକି ଦଳ କୌଣସି ପଦକ ଜିତି ନଥିଲେ ବି ଯେଉଁଭଳି ଭାବେ ଲଢୁଆ ଖେଳ ପ୍ରଦର୍ଶନ କରିଥିଲା, ତାହା ଭାରତରେ ହକିର କ୍ରେଜ୍ ବଢ଼ାଇଛି। ମହିଳା ହକି ଟିମ୍ ସେମାନଙ୍କର ଅନୁଭବ ବଖାଣିଥିଲେ। କହିଥିଲେ, ଓଡ଼ିଶାରେ ଖେଳିବା ବେଳେ ଆମକୁ ଏମିତି ଲାଗେ କି 11 ଜଣ ନୁହେଁ, ପଡ଼ିଆରେ ସମସ୍ତ ଦର୍ଶକ ଆମ ସହ ଖେଳୁଛନ୍ତି।
सबसे पहले तो जो हमारा welcome हुआ है कि I know हमने थर्ड फोर्थ पोजीशन वाला मैच लूज़ किया था, बट उसके बाद भी हमें जो रिस्पेक्ट, प्यार मिला पूरे इंडिया से या ऑल ओवर वर्ल्ड से, वो कहीं ना कहीं हमारे लिए एक मोटिवेशनल है। और काफ़ी पूरी टीम बहुत खुश है उस चीज़ से कि जैसे हमें आज भी यहाँ पे इतना मान सम्मान मिल रहा है।
मेंस ने जो ब्रॉन्ज जीता है, हमने फोर्थ फिनिश किया, तो उड़ीसा गवर्नमेंट ने लास्ट काफ़ी सालों से दोनों टीम्स को काफ़ी ज़्यादा सपोर्ट किया है, स्पॉन्सर दिया है, तो उससे कहीं ना कहीं इंकरेजमेंट प्लेयर्स को मिलता है। और उन्होंने सिर्फ हमारे लिए नहीं, लेकिन स्टेट में भी जो उन्होंने डेवलपमेंट की है, मतलब स्पोर्ट्स को लेके, बाकी स्पोर्ट्स को लेके भी, वो I think बाकी स्टेट्स के लिए एक उन्होंने एक अच्छा एग्जाम्पल सेट किया और बाकी स्टेट्स को भी है जो वो ऐसी जो है स्पॉन्सर्स करने चाहिए प्लेयर।
ହଁ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଯେମିତିକି ମୋର ସେଲ୍ଫ ଗୋଲ୍ ହେଇଥିଲା, ଏଇଟା ପାର୍ଟ ଅଫ୍ the game, ସେଇଟା ମୁଁ ଭାବିକି ଚାଲିନାହିଁ। କ'ଣ ପାଇଁ କି ସେଇଟା ମୁଁ ଭାବିକି ଚାଲିବି ହେଲେ ଆଗ ମୁଁ ମ୍ୟାଚ୍ ଖେଳିବା ପାଇଁ ମୋ ପାଇଁ ବହୁତ କଷ୍ଟ ହୁଅନ୍ତା। କ'ଣ ପାଇଁ କି ମୋ ଫାର୍ଷ୍ଟ କ୍ୱାର୍ଟରରେ ମୋ ମିଷ୍ଟେକ୍ ହେଇଥିଲା।
ହକି ଇଣ୍ଡିଆ ଲିଗ୍ ଏବେ ବନ୍ଦ ହୋଇଯାଇଛି। ଆଉଥରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେଲେ ପୁଣି ହକିର ବୋବାଲ ଚାଲିବ। ତା ସାଙ୍ଗକୁ ୟଙ୍ଗଷ୍ଟରମାନେ ମଧ୍ୟ ଆଗକୁ ଆସିବା ଲାଗି ଚାନ୍ସ ପାଇବେ। ଆଗାମୀ ଦିନରେ ଟିମ୍ ପାଇଁ ଭଲ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ରବୀନ୍ଦ୍ର ପବିତ୍ର ଦୀପକଙ୍କ ସହିତ ଅନିତା ରଶ୍ମିତା ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।